ସେପଟେ ବିଧାନସଭାରେ ସରକାରଙ୍କୁ ଘେରିବା ଲାଗି ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏନେଇ ଶଙ୍ଖ ଭବନରେ ବସିଥିଲା ବିଜେଡିର ବିଧାୟକ ଦଳ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦୀର୍ଘ ସମୟ ଧରି ଚାଲିଥିଲା ବୈଠକ। ତେବେ ଚାଷୀ, ମହିଳାଙ୍କ ସୁରକ୍ଷା, ଅନୁସୂଚିତ ଜାତି ଓ ଜନଜାତିଙ୍କ ସମସ୍ୟା, ରଥଯାତ୍ରା ସମୟରେ ସରକାରଙ୍କ ଅପାରଗତା ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ସରକାରଙ୍କୁ ଘେରିବ ବିଜେଡି, ନବୀନ ପରାମର୍ଶ ଦେଇଛନ୍ତି। ବୈଠକରେ ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ପ୍ରତାପ ଦେବ ଏମାନଙ୍କ ସମେତ ଅନେକ ବରିଷ୍ଠ ବିଧାୟକ ବି ଉପସ୍ଥିତ ଥିଲେ।
ଆଜି ବିଧାୟକ ଦଳର ବୈଠକରେ ମାନ୍ୟବର ବିରୋଧୀ ଦଳର ନେତା ଯୋଗ ଦେଇ ଆମକୁ ଯାହା ନିର୍ଦ୍ଦେଶ ଦେଲେ ଯେ ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନଙ୍କର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି, SC ST ମାନଙ୍କର ସମସ୍ୟା ରହିଛି, ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ସରକାରଙ୍କର ଯେଉଁ ଅପାରଗତା, ସେ ସମସ୍ତ କଥାକୁ ଆଲୋଚନା କରିବା ପାଇଁ ବିରୋଧୀ ଦଳର ନେତା ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ କଥା ଆମେ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ଏହି ନିର୍ଦ୍ଦେଶ ଆଜି ବିରୋଧୀ ଦଳର ନେତା ସମସ୍ତ ବିଧାୟକମାନଙ୍କୁ ଦେଇଛନ୍ତି।